ପାଞ୍ଚ ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେବା ଘଟଣା ବିରୋଧରେ ଏକାଠି ହେଲେ ଚାରି ରାଜ୍ୟର ସାମ୍ବାଦିକ। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ସମେତ ଓଡ଼ିଶାର ଚାରି ଜିଲ୍ଲାର ପ୍ରାୟ 300ରୁ ଅଧିକ ସାମ୍ବାଦିକ ଏକାଠି ହୋଇ ପୋଲିସର ବର୍ବରତାକୁ ନିନ୍ଦା କରିଛନ୍ତି। ଏଥିସହିତ ପାଲଟା ଏଫଆଇଆର ଗ୍ରହଣ କରିବା ସହ ମାଲକାନଗିରି ଏସ୍ପି, ଏସ୍ଡିପିଓ ତିନି ଅଧିକାରୀଙ୍କ ବଦଳି ଦାବି କରିଛନ୍ତି। ତେବେ ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କ ତିନି ଅଧିକାରୀଙ୍କ ବଦଳି ଦାବି କରିଛନ୍ତି। ସେହିଭଳି ଭୁବନେଶ୍ୱରରେ ମଧ୍ୟ ସାମ୍ବାଦିକମାନେ ସୂଚନା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗିରଫ ସାମ୍ବାଦିକଙ୍କୁ ନିଃସର୍ତ୍ତରେ ଖଲାସ ପାଇଁ ଡିଜିପିକୁ ଦାବିପତ୍ର ଦେଇଛନ୍ତି। ସାମ୍ବାଦିକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ସାମ୍ବାଦିକ। ଯେଉଁ ସାମ୍ବାଦିକ ଗିରଫ ହୋଇଛନ୍ତି ସେମାନେ ନକ୍ସଲ ନୁହନ୍ତି, ସେମାନଙ୍କୁ ଥାନାକୁ ଡାକି ଆଲୋଚନା କରିପାରିଥାନ୍ତା ପୋଲିସ। ତେବେ ମାଓବାଦୀ ଭଳି ରାତି ଅଧରେ ପୋଲିସ ଗିରଫ କରିବା ନିନ୍ଦନୀୟ ଘଟଣା ବୋଲି କୁହାଯାଉଛି। ରାତି ଅଧରେ ଫୋର୍ସ ଲଗାଇ ବଳପୂର୍ବକ ଗିରଫ କରିଛି ପୋଲିସ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ପୁଣି ଦାବି ଉଠିଛି। ସାମ୍ବାଦିକଙ୍କ ଗିରଫ ଦାବିକୁ ନିନ୍ଦା କରିଛନ୍ତି ପିସିଆଇ ସଦସ୍ୟ ପ୍ରସନ୍ନ ମହାନ୍ତି। ସେ କହିଛନ୍ତି, ଗିରଫ ଦାବିକୁ ଦେଶ ତଥା ଇଣ୍ଟରନ୍ୟାସନାଲ ଫେଡେରେସନ ଅଫ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ନିନ୍ଦା କରିଛି।
ତାଙ୍କର ସଲିଡାରିଟି ଏକ୍ସପ୍ରେସ୍ କରୁଛୁ, ତାଙ୍କ ସହିତ ଆମେ ଏକାଠି ରହିଛୁ। ତାଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଇଛି, ପ୍ରଶାସନିକ ଆକ୍ରୋଶର ଶିକାର ହେଇଛନ୍ତି ସେମାନେ। ତାଙ୍କୁ ଅବିଳମ୍ବେ ମୁକ୍ତ କରାଯାଉ ଏବଂ ଅନକଣ୍ଡିସନାଲି ମୁକ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ହେଇଛି ତାକୁ ପ୍ରତ୍ୟାହାର କରାଯାଉ।
ମିଛ ମାମଲା ଲଗେଇକି ରାତି ଅଧିଆ ମାଓବାଦୀ ଭଳିଆ ସାମ୍ବାଦିକମାନଙ୍କୁ 5 ଜଣଙ୍କୁ ଗିରଫ କରିବ, ଫରୱାର୍ଡ କରିବ ବିନା କାରଣରେ, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଭାରତରେ ସାମ୍ବାଦିକମାନଙ୍କର ବାକ୍ ସ୍ୱାଧୀନତା।